ZEE5 आज ही सब्सक्राइब करें और देखें अपने मनपसंद शोज।
ଅଂଶୁଙ୍କ ସାଙ୍ଗେ ସାଙ୍ଗେ ବଂଶୁଙ୍କର ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେବାକୁ ପଡ଼ିବ, କିନ୍ତୁ
କିନ୍ତୁ କ'ଣ ଡକ୍ଟର?
ଏ ଅପରେସନ୍ କିନ୍ତୁ ବହୁତ ରିସ୍କ। ଆଗରୁ ଯେତେବେଳେ ଅପରେସନ୍ ହେଇଥିଲା, ସେତେବେଳେ ଆପଣଙ୍କର ଦୁଇ ଝିଅ ବହୁତ ଛୋଟ ଥିଲେ। ଏବେ କିନ୍ତୁ କଣ୍ଡିସନ୍ ଯାହା, ଅଂଶୁ ଆଉ ବଂଶୁଙ୍କର ଦୁଇ ଜଣଙ୍କର ଜୀବନ ପ୍ରତି ରିସ୍କ ଅଛି। ଆମେ ତ ଆଶା ରଖିବା ଯେ ଟ୍ରାନ୍ସପ୍ଲାଣ୍ଟଟା ଠିକ୍ ଭାବରେ ହେଇଯାଉ ଆଉ ଆପଣଙ୍କ ଦୁଇ ଝିଅ ଠିକ୍ ଭାବରେ ସୁସ୍ଥ ରୁହନ୍ତୁ। ଟ୍ରାନ୍ସପ୍ଲାଣ୍ଟ ପରେ କିନ୍ତୁ 80% କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ଦେଖାଯାଏ।
ଏଠିକି ଟିକେ ଆଗରୁ ମୋ ଝିଅ ଚେକଅପ୍ ପାଇଁ ଆସିଥିଲା।
ମୁଁ ତ ଡ୍ୟୁଟିରେ ନଥିଲି, ଏବେ ଆସି ଜଏନ୍ କଲି। ତଥାପି ଝିଅଙ୍କ ନାଁ କୁହନ୍ତୁ।
ଅଂଶିକା, ଅଂଶିକା ପାହାଡ଼ ସିଂ।
ତାଙ୍କର କ'ଣ ହେଇଛି?
ଥାଲାସେମିଆ। ମୁଁ ତା ମା।
ଏକ୍ସକ୍ୟୁଜ୍ ମି, ମୁଁ ସେ ଡକ୍ଟର। ହେଲେ ଆପଣ ତାଙ୍କର କ'ଣ ହେବେ?
ମୁଁ ପେସେଣ୍ଟର ମା।
ଆଉ ଆପଣ?
ମୁଁ ତା ଭଉଣୀ। ଆଉ ତାକୁ ଆଜି ଯିଏ ହସ୍ପିଟାଲକୁ ନେଇକି ଆସିଥିଲେ, ସିଏ ହେଉଛନ୍ତି ମୋ ହଜବେଣ୍ଡ।
ତାହେଲେ ଠିକ୍ ଅଛି, ଆପଣମାନେ ମୋ କ୍ୟାବିନକୁ ଚାଲନ୍ତୁ। ବସନ୍ତୁ, ବସନ୍ତୁ। ଆପଣ ଯଦି ତାଙ୍କ ମା, ତାହେଲେ ପେସେଣ୍ଟଙ୍କ ସହିତ ଆସିନଥିଲେ କ'ଣ ପାଇଁ?
ସତ କଥା ହେଲା, ଅଂଶୁ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିବ ସେ କଥା ମୋତେ କହିନଥିଲା। ତା ନହେଲେ ମୁଁ ତ ତା ସାଙ୍ଗରେ ଆସିଥାନ୍ତି। ଆପଣ ତ ନିଶ୍ଚୟ ଭାବୁଥିବେ ଯେ ମୋ ଝିଅ ଟ୍ରିଟମେଣ୍ଟ ପାଇଁ ଆସିଲା, ଅଥଚ ମା ହେଇକି ମୁଁ ତା ସହିତ ଆସିଲିନି। ସିଏ ବି ମୋତେ କହିଲାନି କାହିଁକି? ଡକ୍ଟର, ଆମ ଫ୍ୟାମିଲିରେ ଏମିତି କିଛି କଥା ଅଛି ଯେଉଁଟା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଅଂଶୁ ମୋ ଝିଅ। ଆପଣ ଯଦି କହିବେ, ମୁଁ ତାର ପ୍ରମାଣ।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ଆପଣ କହୁଛନ୍ତି ଯେତେବେଳେ, କଥାଟା ମିଛ ହେଇନଥିବ। ଆପଣଙ୍କ ଝିଅ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ ଏବେ ବର୍ତ୍ତମାନ ଠିକ୍ ନାହିଁ। ମୁଁ ସମ୍ଭବ ବାବୁଙ୍କ ସହିତ କଥା ହେଇଛି। ପେସେଣ୍ଟଙ୍କ ବୋନ୍ ମ୍ୟାରୋ ସହିତ ମ୍ୟାଚ୍ କରୁଥିବା ଜଣେ ଡୋନର ଯଦି ଆମକୁ ମିଳିଯାଆନ୍ତି, ତାହେଲେ ହୁଏତ ଆମେ ଆଶା କରିପାରିବା ଯେ ପେସେଣ୍ଟ ଠିକ୍ ହେଇଯିବେ।
ଡୋନର?
ହଁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡୋନର ଦରକାର। ନର୍ମାଲି ଏମିତି ଭାଇ ଭଉଣୀଙ୍କର ବୋନ୍ ମ୍ୟାରୋ ମ୍ୟାଚ୍ କରିଥାଏ।
ତାହେଲେ ତ ଆପଣଙ୍କ ଟେନସନ୍ ପୁରା ଦୂରେଇଗଲା ସାର୍। ଅଂଶୁ ଆଉ ମୁଁ ହେଉଛୁ ଟ୍ୱିନ୍ ସିଷ୍ଟର।
ଓ ରିଏଲି? ଏଇଟା ତ ବହୁତ ଭଲ କଥା। ତାହେଲେ ମୁଁ କହିବି chance are there. Bone marrow ତ ନିଶ୍ଚୟ ମ୍ୟାଚ୍ କରିବ, ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ହୁଏତ ସେ ଭଲ ବି ହେଇପାରନ୍ତି।
ଡକ୍ଟର, ପିଲାଦିନେ ତାର ଥରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଆଉ ସେତେବେଳେ ବି ମୋର ଏଇ ଝିଅ ଅଂଶୁର ଡୋନର ଥିଲା। ଏବେ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ତାହେଲେ ଏଇଟା ସେକେଣ୍ଡ ଟାଇମ୍ ହେବ।
ପ୍ରଥମରୁ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାର ସକ୍ସେସ୍ ରେଟ୍ଟା ବହୁତ କମ୍ ଥିଲା। ସେଇଥିପାଇଁ ଏବେ ଆଉ ଥରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଟା ହେବା ନିହାତି ଦରକାର। ଆଉ ପେସେଣ୍ଟଙ୍କର ଯାଆଁଳା ଭଉଣୀ ଅଛନ୍ତି ବୋଲି ଜାଣିଥିଲେ ମୁଁ ତ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତି।
ଆଚ୍ଛା ଡକ୍ଟର, ଏକଥା କ'ଣ ସମ୍ଭବ ଆପଣଙ୍କୁ କହିନାହାନ୍ତି?
ନା, ତେବେ ମୁଁ ଏକଥାଟା ଜାଣିଲିଣି ଯେତେବେଳେ, ଅଂଶୁଙ୍କ ସାଙ୍ଗେ ସାଙ୍ଗେ ବଂଶୁଙ୍କର ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେବାକୁ ପଡ଼ିବ, କିନ୍ତୁ
କିନ୍ତୁ କ'ଣ ଡକ୍ଟର?
ଏ ଅପରେସନ୍ କିନ୍ତୁ ବହୁତ ରିସ୍କ। ଆଗରୁ ଯେତେବେଳେ ଅପରେସନ୍ ହେଇଥିଲା, ସେତେବେଳେ ଆପଣଙ୍କର ଦୁଇ ଝିଅ ବହୁତ ଛୋଟ ଥିଲେ। ଏବେ କିନ୍ତୁ କଣ୍ଡିସନ୍ ଯାହା, ଅଂଶୁ ଆଉ ବଂଶୁଙ୍କର ଦୁଇ ଜଣଙ୍କର ଜୀବନ ପ୍ରତି ରିସ୍କ ଅଛି। ଆମେ ତ ଆଶା ରଖିବା ଯେ ଟ୍ରାନ୍ସପ୍ଲାଣ୍ଟଟା ଠିକ୍ ଭାବରେ ହେଇଯାଉ ଆଉ ଆପଣଙ୍କ ଦୁଇ ଝିଅ ଠିକ୍ ଭାବରେ ସୁସ୍ଥ ରୁହନ୍ତୁ। ଟ୍ରାନ୍ସପ୍ଲାଣ୍ଟ ପରେ କିନ୍ତୁ 80% କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ପ୍ରୋବ୍ଲେମଟା ପେସେଣ୍ଟଙ୍କ ସହିତ ହେଇପାରେ, ନହେଲେ ଡୋନରଙ୍କ ସହିତ ବି ହେଇପାରେ। ତେବେ ବର୍ତ୍ତମାନ ଆମ ପାଖରେ ଅନ୍ୟ କିଛି ଅପସନ୍ ହିଁ ନାହିଁ। ବଂଶୁ ଯେତେବେଳେ ଅଂଶୁଙ୍କର ଯାଆଁଳା ଭଉଣୀ, ତାହେଲେ ଅପରେସନ୍ ସକ୍ସେସ୍ ହେବାର ଚାନ୍ସ ବହୁତ ଅଛି। ହଁ, ଆଉ ଯେତେ ଶୀଘ୍ର ସମ୍ଭବ ହେବ ଆମେ ସେ ଅପରେସନ୍ଟା ନିହାତି କରିବା ଦରକାର।
କିନ୍ତୁ ଡକ୍ଟର, ମୁଁ କ'ଣ କହୁଥିଲି କି ଏତେ ବଡ଼ ଗୋଟେ ଅପରେସନଟା ହେବ ଯେତେବେଳେ ମୁଁ ଟିକେ ଆମ ଘର ଲୋକଙ୍କ ସହିତ। ଡକ୍ଟର ସାର୍, thank you. ଆପଣ ଯାହା କହିଲେ, ଯେମିତି କହିଲେ, ସବୁ ଠିକ୍ ସେମିତି ହେବ। ଆପଣ ଇମିଡ଼ିଏଟ୍ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ଆରମ୍ଭ କରନ୍ତୁ।
Okay okay.
ଇଏ ଭଗବାନଙ୍କର ପୁଣି କି ନୂଆ ପରୀକ୍ଷା! ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ମୋର ଆଉ ଗୋଟେ ଝିଅ ତା ଜୀବନ ବାଜି ଲଗେଇଦେବ, ସେଇଟା ମୁଁ କେମିତି ଦେଖିପାରିବି? ଯଦି ଏମିତି ହୁଏ, ସେଇଟା କ'ଣ ଠିକ୍ ହବ? ମୋତେ ଠିକ୍ ବାଟ ଦେଖାଅ ପ୍ରଭୁ, ଠିକ୍ ବାଟ ଦେଖାଅ।
ତମ ସହିତ ବାହା ମଣ୍ଡପରେ ଯାହା ବି ହେଇଥିଲା, ସେଇଟା ତମ ପ୍ରତି ଭୁଲ ହେଇଥିଲା, ସେଇଟା ମୁଁ ମାନୁଛି। ଆଉ ସେଇଥିପାଇଁ ତମ ପ୍ରତି ମୋ ମନରେ ସହାନୁଭୂତି ଅଛି। ତେବେ ମୁଁ ଆଗରୁ ବି ତମକୁ କହିସାରିଛି, ଭଲ ମୁଁ ପାଇଥିଲି କେବଳ ବଂଶୁଙ୍କୁ, ଆଉ ଏବେ ବି ମୁଁ କେବଳ ତାଙ୍କୁ ହିଁ ଭଲ ପାଉଛି, ଆଉ ବଞ୍ଚିଥିବା ଯାଏ ମୁଁ କେବଳ ତାଙ୍କୁ ହିଁ ଭଲ ପାଉଥିବି। ଆଉ ଜଣକୁ ଭଲ ପାଇ ଆଉ ଜଣକୁ ବାହା ହେବି, ସେମିତିଆ ମଣିଷ ମୁଁ ନୁହେଁ।
ଓ ଗଡ୍, ମୋ ଧାରଣା ତାହେଲେ ଭୁଲ। ମୁଁ ତ ଭାବିଥିଲି ଏବେ ସମ୍ଭବଙ୍କର ମୋ ପ୍ରତି ୱିକନେସ୍ ଆସିଯାଇଛି ଆଉ ସିଏ ମୋ ଆଡ଼କୁ ଢଳିବା ଆରମ୍ଭ କରିଦେଇଛନ୍ତି, ବଟ୍ I was ରଙ୍ଗ। ଏବେ ବି ସେ ବଂଶୁକୁ ଭଲ ପାଉଛନ୍ତି।
ଦେଖ, ତମେ ହଉଛ ବଂଶୁଙ୍କର ଭଉଣୀ, ଆଉ ସେଇଥିପାଇଁ ବଂଶୁଙ୍କର ଯେମିତି ତମ ପ୍ରତି ଗୋଟେ ରେସ୍ପନ୍ସିବିଲିଟି ଅଛି, ସେମିତି ବଂଶୁଙ୍କର ସ୍ୱାମୀ ହିସାବରେ ମୋର ବି ତମ ପ୍ରତି କିଛି ଦାୟିତ୍ୱ ରହିଛି। ତେଣୁ ମୁଁ ଯାହା ବି କରୁଛି, ମୋ ସ୍ତ୍ରୀଙ୍କର ଭଉଣୀ ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି ବୋଲି ଭାବିକି କରୁଛି, ଆଉ ତା ଛଡ଼ା ଅନ୍ୟ କିଛି ବି ନୁହେଁ। ଆଉ ଏଇଟା ସତ, ମୁଁ ବଂଶୁଙ୍କ ଉପରେ ଟିକେ ରାଗିଛି, ଆଉ ବାହାଘରର ଏତେ ଦିନ ପରେ ବି ମୋତେ ସତଟା ଲୁଚେଇକି ରଖିଛି। କିନ୍ତୁ ତାର ଅର୍ଥ ଏଇଆ ନୁହଁ କି ବଂଶୁଙ୍କ ଠାରୁ ମୁଁ ମୋ ନିଜକୁ ଅଲଗା କରିଦେବି। ଆଉ ସେଇଥିପାଇଁ ଯଦି ତମ ମନରେ ମୋତେ ନେଇ କିଛି ଭୁଲ ଚିନ୍ତା ଅଛି, ସେଇଟା ତମ ମନରୁ ତମେ ବାହାର କରିଦିଅ। ସେଥିରେ ଅଂଶୁ ତମ ହିଁ ଫାଇଦା।
ବୁଝିଲୁ ମା, ପିଲାମାନେ ବଡ଼ ହେଇଗଲା ପରେ ସବୁବେଳେ ସବୁ କଥାରେ ତାଙ୍କ ଉପରେ ନିଜ ଇଚ୍ଛା ଲଦି ଦେବାଟା ଠିକ୍ ନୁହଁ। ସେମାନେ ତାଙ୍କର ଭଲ ମନ୍ଦ ବୁଝନ୍ତି ମା, ସେଇଥିପାଇଁ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିରେ ତାଙ୍କୁ ବାଧା ଦେବାଟା ଠିକ୍ ନୁହଁ।
ମା, ସମ୍ଭବ ହେଉଛି ମୋ ପୁଅ, ମୋ ଆଖି ସାମ୍ନାରେ ସିଏ କିଛି ଭୁଲ କରିବ କି ତା ଦ୍ୱାରା କିଛି ଭୁଲ ହେବ, ସେଟାରେ ମୁଁ ତାକୁ ବାଧା ଦେବିନି? ପ୍ରକୃତରେ କ'ଣ ହେଇଛି ନା ସମ୍ଭବ କହୁଛି ନା ବଂଶୁ କହୁଛି, ଦି ଜଣ ଭିତରୁ କେହି କିଛି ଜଣିବାକୁ ନାରାଜ। ମୁଁ ବୁଝିପାରୁନି ସେମାନେ କାହିଁକି ଆଉ କ'ଣ ଲୁଚଉଛନ୍ତି ଆମକୁ। ତା ଛଡ଼ା ସେ ଅଂଶୁ ଆସିକି 3 ଦିନ ହେଲାଣି ଆମ ଘରେ ରହିଛି। କୁଣିଆମାନେ ଆସିଲେ 2-3 ଦିନ ରୁହନ୍ତି, ଖିଆପିଆ କରି ପଳାନ୍ତି। ଆଉ ତାଠୁ ବେଶୀ ଦିନ ରହିଲେ ସକାଳୁ ଆସିଥିବା ମାଛ ସନ୍ଧ୍ୟାବେଳକୁ ପଚି ଗନ୍ଧେଇଲା ଭଳିଆ ବାସେ। ନାଇଁ ମା, ଆପଣ କହିଲେ, ମୁଁ ଆଉ ସନ୍ଧ୍ୟା ବି ତ ଏ ଘରକୁ ବୋହୂ ହେଇ ଆସିଛୁ ନା, ଆମ ବାପ ଘର ଲୋକ କ'ଣ ଆସିକି ଏମିତି ଏତେ ଦିନ ଲେଖା ରହୁଛନ୍ତି ଘରେ?
କ'ଣ ହେଇଛି ମାମା, ଜେଜେମା, ଏମିତି ଚୁପ୍ ହେଇକି ବସିଛ? ସବୁ ଠିକ୍ ଅଛି ତ?
ତୋ ବାହାଘର ପରଠାରୁ ଏ ଘରେ କିଛି ଠିକ୍ ହେଲାଣି ନା ଆଗ? ତୁ ଆଜି ମୋତେ ପଚାରୁଛୁ ସବୁ ଠିକ୍ ଅଛି ନା ନାଇଁ?
ZEE5 आज ही सब्सक्राइब करें और देखें अपने मनपसंद शोज।